ପ୍ରଦେଶ ମହାଲଢ଼େଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ ପାତ୍ର, ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ପଛପଟେ ଥିବା ଉତ୍ତରପ୍ରଦେଶର ବିଧାନସଭା କ୍ଷେତ୍ର ଅପେକ୍ଷା କରିଛି ତାର ନୂଆ ବିଧାୟକଙ୍କୁ, ମନ୍ତ୍ରୀ ପରିଷଦକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଉତ୍ତରପ୍ରଦେଶର ରାଜନୈତିକ ମାହୋଲ, ରାଜନୈତିକ ସ୍ଥିତି କିଭଳି ଭାବେ ଅଛି, ଏହାକୁ ପରଖିବା ପାଇଁ ଆମେ 4-5 ଦିନ ଧରିକି ଉତ୍ତରପ୍ରଦେଶର ବିଭିନ୍ନ ବିଧାନସଭା କ୍ଷେତ୍ରରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣିଛୁ, କିଛି ରାଜନେତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଛୁ। ତେବେ ମୋଟାମୋଟି ଭାବେ ବାରାଣସୀରୁ ଆରମ୍ଭ କରିକି ଲକ୍ଷ୍ନୌ ପର୍ଯ୍ୟନ୍ତ ଯେଉଁ ସବୁ ବିଧାନସଭା କ୍ଷେତ୍ର ଆମେ ବୁଲିଲୁ, ସେଠି ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ ରାଜନୈତିକ ସମୀକରଣ କ'ଣ ହେବାକୁ ଯାଉଛି, ଜାତି ଆଧାରରେ ଯଦି ନିର୍ବାଚନ ମଇଦାନକୁ ନେତାମାନେ ଓହ୍ଲାନ୍ତି ତାହେଲେ ତାର ପରିଣାମ କ'ଣ ହେବ, ଯଦି ଧର୍ମକୁ ନେଇକି ରାଜନୀତି କରାଯାଏ ତାହେଲେ ତାର ପରିଣାମ କ'ଣ ହେବ, ଯେଉଁ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ସେ ପୁଣି ଥରେ କ୍ଷମତାକୁ ଆସିପାରିବ କି ନା ନାହିଁ, ନା ସମାଜବାଦୀ ପାର୍ଟି 2022ରେ ତାର ନୂଆ ପରିଚୟ ପାଇବ, ଏହାକୁ ନେଇକି ଅନେକ କଳ୍ପନା ଜଳ୍ପନା ଆରମ୍ଭ ହେଉଛି। କିନ୍ତୁ ଆମେ ପ୍ରଥମ ଥର କି ଯେତେବେଳେ ବାରାଣସୀର ବିଭିନ୍ନ ଗଳିକନ୍ଦିରେ ବୁଲିଲୁ ଏବଂ ସେଠି ସାଧାରଣ ଜନତାଙ୍କ ମୁଡ୍ ଜାଣିବାକୁ ଚେଷ୍ଟା କଲୁ, ସେଠି ବିଶେଷ କରିକି ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ବିପକ୍ଷରେ କିଛି ଲୋକଙ୍କର ଜନସନ୍ତୋଷ ରହିଛି ଏବଂ ଯେହେତୁ ବାରାଣସୀରୁ ପ୍ରଧାନମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ପ୍ରତି ସାଧାରଣ ଲୋକଙ୍କର ସମବେଦନା ରହିଛି। ତ ଏଭଳି କ୍ଷେତ୍ରରେ ସଂସଦୀୟ ନିର୍ବାଚନରେ ସିନା ପ୍ରଧାନମନ୍ତ୍ରୀକୁ ସାଧାରଣ ଲୋକମାନେ ବାଛିବେ, କିନ୍ତୁ ବିଧାନସଭା କ୍ଷେତ୍ରରେ ଯୋଗୀ ଆଦିତ୍ୟନାଥକୁ ଲୋକ ଯେତେବେଳେ ନାଖୁସ ଅଛନ୍ତି ଏବଂ ଯେତେବେଳେ ପରିବର୍ତ୍ତନର ହାୱା ଦେଖିବାକୁ ମିଳୁଛି, ଅଣ୍ଡର କରେଣ୍ଟ ଯେତେବେଳେ ସମାଜବାଦୀ ପାର୍ଟି ଆଡ଼କୁ ଯାଉଛି, ଏହାର ପରିଣାମ ମାର୍ଚ୍ଚ 10 ତାରିଖରେ ହିଁ ସ୍ପଷ୍ଟ ଜଣାପଡ଼ିବ। ତେବେ ସୁନୀଲ ବାବୁ, ଆପଣ ଯେତିକି ଲୋକଙ୍କ ସହିତ କଥା ହେଇଛନ୍ତି, ଯେତିକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଦେଖୁଛନ୍ତି ମାହୋଲ କୁଆଡ଼କୁ ଯାଉଛି, ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଆପଣ କେମିତି ଦେଖିବେ? ଉତ୍ତରପ୍ରଦେଶରୁ ଓଡ଼ିଶାର ସାଧାରଣ ଜନତା ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ପାଖାପାଖି 5:30, ଅର୍ଥାତ୍ ସନ୍ଧ୍ୟା 5:30 ହେଇଗଲାଣି। ଏଠି ଧୀରେ ଧୀରେ ତାପମାତ୍ରା ନିମ୍ନତମ ହେଉଛି, ଅର୍ଥାତ୍ ପାଖାପାଖି ବର୍ତ୍ତମାନର ତାପମାତ୍ରା ହେବ 15ରୁ 17 ଡିଗ୍ରୀ ସେଲସିୟସ। କିନ୍ତୁ ଉତ୍ତରପ୍ରଦେଶରେ ବର୍ତ୍ତମାନ ରାଜନୈତିକ ତାପମାତ୍ରାକୁ ଯଦି ଆପଣ ଦେଖିବେ 45 ଡିଗ୍ରୀ ସେଲସିୟସରୁ ଅଧିକ ହେବ। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏ ବିଧାନସଭା ନିର୍ବାଚନ ସବୁକିଛି ନିର୍ଣ୍ଣୟ କରୁଛି 2024 ନିର୍ବାଚନରେ କିଏ ଭାରତରେ କେଉଁ ଦଳ କେଉଁ ପାର୍ଟି ଶାସନକୁ ଆସିବ। ଏବଂ ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ଦୀର୍ଘ 5 ବର୍ଷ ହେଲା ଡବଲ ଇଞ୍ଜିନର ସରକାର ଚାଲିଥିଲା, ଅର୍ଥାତ୍ ଯୋଗୀ ଏବଂ ମୋଦିଜୀଙ୍କ ସରକାର ଚାଲିଥିଲା, ଏ ଡବଲ ଇଞ୍ଜିନର ସରକାର କେତେ ସଫଳତାର ସହିତ ଉତ୍ତରପ୍ରଦେଶ ଜନତାଙ୍କର ସୁଖ ଦୁଃଖରେ ସାମିଲ ହୋଇପାରିଛି ଏବଂ ଉତ୍ତରପ୍ରଦେଶର ସମସ୍ୟାକୁ ସମାଧାନ କରିପାରିଛି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ମୁଦ୍ଦା। କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି, ଗୋଟିଏ ପଟେ ଭାଜପାର ତମାମ ପାଖାପାଖି 11 ଜଣରୁ ଅଧିକ, ତା ଭିତରେ ଅନେକ ମନ୍ତ୍ରୀ ଦଳ ଛାଡ଼ିଛନ୍ତି ଏବଂ ଏ ବାର୍ତ୍ତା ଯାଉଛି ସାରା ଦେଶବାସୀଙ୍କ ପାଖକୁ, ଯଦି ଉତ୍ତରପ୍ରଦେଶରେ ଯୋଗୀ ମୋଦିଜୀଙ୍କର ଡବଲ ଇଞ୍ଜିନର ସରକାର ଚାଲିଛି, ତାହେଲେ ଏଠି ମନ୍ତ୍ରୀମାନେ ଯେଉଁମାନେ ଯୋଗୀ ସରକାରଙ୍କ କ୍ୟାବିନେଟରେ ଥିଲେ ସେମାନେ କାହିଁକି ଦଳ ଛାଡ଼ୁଛନ୍ତି ଏବଂ କାହିଁକି ସମାଜବାଦୀ ପାର୍ଟିରେ ସେମାନେ ସାମିଲ ହେଉଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ୟା ସହିତ ଯେଉଁଭଳି ଭାବେ ଲଗାତାର ସମୟ ଧରିକି ପ୍ରତିଦିନ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ବିଧାୟକ, ଜଣେ ଜଣେ ମନ୍ତ୍ରୀ ଏବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସମ୍ପର୍କରେ ଅଛନ୍ତି। ଏକଥା ମୁଁ କହୁନାହିଁ, ନିଜେ ଖୁଦ ଅଖିଳେଶ ଯାଦବ ଆଜି ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଏବଂ ଏନସିପିର ନେତା ଶରଦ ପାୱାର ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଆହୁରି ଅନେକ ବିଧାୟକ ମନ୍ତ୍ରୀ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି, ଖାଲି ସପାର ମୁଖ୍ୟ ଅଖିଳେଶ ଯାଦବ ଗ୍ରୀନ୍ ସିଗ୍ନାଲ ଦେଲେ ସେମାନେ ଦଳ ଛାଡ଼ିବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ମୁଦ୍ଦା ଯାହା ବର୍ତ୍ତମାନ ଉତ୍ତରପ୍ରଦେଶର ରାଜନୀତିକୁ ସରଗରମ କରିଛି ତାହା ହେଉଛି ଜାତି ଭିତ୍ତିକ ରାଜନୀତି, ଅର୍ଥାତ୍ ଯେଉଁ ଜାତିକୁ ନେଇକି ବର୍ତ୍ତମାନ ଉତ୍ତରପ୍ରଦେଶର ପଛୁଆ ବର୍ଗ, ଦଲିତ, ଆଦିବାସୀ ଯେଉଁମାନେ ଅଛନ୍ତି ସେମାନେ ଯୋଗୀ ସରକାରଙ୍କ ଉପରେ କେତେ ଖୁସ ଅଛନ୍ତି ତାହା ସ୍ପଷ୍ଟ ହେଇଯାଉଛି ସୁଧାଂଶୁ।
ନିଶ୍ଚିତ ଭାବେ ସୁନିଲ ବାବୁ, କଥା ହେଉଛି ଯେ କେବଳ ଯେ ଦଳ ଅଦଳ ବଦଳ କଲେ ଚଳିବ ନାହିଁ, କିନ୍ତୁ କଥା ହେଉଛି ଯେତେ ସବୁ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ରାଜନୀତିର ମଇଦାନକୁ ନେତାମାନେ ଓହ୍ଲାଉଛନ୍ତି, ବିଶେଷ କରିକି ସଂରକ୍ଷଣର କଥା କୁହନ୍ତୁ ଯେ ପଛୁଆ ବର୍ଗଙ୍କୁ ଏବଂ ଉଚ୍ଚ ବର୍ଗଙ୍କୁ ନେଇକି ଯେଉଁ ରାଜନୀତିଟି ଦେଖାଦେଇଛି, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେଉଁ କାର୍ଡ଼ଟି ଖେଳିଛି, ଜାତିଭିତ୍ତିକ କାର୍ଡ଼ଟି ଖେଳିଛି, ଏହାର ପ୍ରଭାବ ଗ୍ରାସରୁଟ୍ରେ କେତିକି ପଡ଼ୁଛି ଏହାକୁ ଦେଖିବାକୁ ପଡ଼ିବ। କାହିଁକିନା ଆପଣ ଯଦି ଦେଖିବେ ପଛୁଆ ବର୍ଗଙ୍କ ସଂଖ୍ୟା ଯଦି ଦେଖିବେ ତାହେଲେ 40ରୁ 45% ରହୁଛି ଯେଉଁମାନଙ୍କ ସଂଖ୍ୟା ଅଛି କି ସେମାନେ ଉତ୍ତରପ୍ରଦେଶର ବାସିନ୍ଦା ରହୁଛନ୍ତି, ଏବଂ ଯେତେ ସବୁ ଦଳିତ କୁହନ୍ତୁ, ପଛୁଆ ବର୍ଗ କୁହନ୍ତୁ, ଏମାନଙ୍କ ସଂଖ୍ୟା ବିଶେଷ କରିକି ଅଧିକ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ହଁ ସଂଖ୍ୟାଲଘୁ କମିଶନ
ନାଇଁ, ଆପଣ ମୁସଲିମ କମ୍ୟୁନିଟିକୁ ମଧ୍ୟ ଆପଣ ବାଦ ଦେଇପାରିବେ ନାହିଁ, ସେ ହେଉଛି ସଂଖ୍ୟାଲଘୁ ମାନଙ୍କର ବଡ ଫ୍ୟାକ୍ଟର ରହିଛି ଏଠି।
20% ଯେଉଁ ଜନସଂଖ୍ୟା ରହିଛି ମୁସଲିମ ସମ୍ପ୍ରଦାୟର, ସେମାନେ ବି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ସେମାନେ ମଧ୍ୟ ଗୋଟେ ବଡ଼ ମାନେ ଭୂମିକା ନିଭେଇବେ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଯେଉଁ ମାନେ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇକିରି କ୍ଷମତାକୁ ଆସେ ଏବଂ ରାଜନୀତି କରେ, ଏଭଳି ପରିସ୍ଥିତିରେ ଯେ ସଂରକ୍ଷଣ କଥାଟି ଉଠୁଛି ଏବଂ ସଂରକ୍ଷଣ କଥାକୁ ନେଇକି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଦିନେ ପ୍ରମୁଖ ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଭାବେ ଥିଲେ, ପଦପଦବୀରେ ଥିଲେ, ସ୍ୱାମୀ ପ୍ରସାଦ ମୌର୍ୟଙ୍କ କଥା କୁହନ୍ତୁ କିମ୍ବା ଦାରା ସିଂ ଚୌହାନଙ୍କ କଥା କୁହନ୍ତୁ, ଏମିତି ଅନେକ ନେତା ଯେଉଁମାନେ କି ଏଇ କଥାକୁ ଆଧାର କରିକି ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ସମାଜବାଦୀ ପାର୍ଟିରେ ସାମିଲ ହେଲେ।
ଦାରା ସିଂ ଚୌହାନଙ୍କ କଥା କୁହନ୍ତୁ।
ତ ବର୍ତ୍ତମାନ କଥା ଉଠୁଛି ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକି ସମାଜବାଦୀ ପାର୍ଟିକୁ ଆସିଲେ ବା ଅନ୍ୟ କୌଣସି ରାଜନୈତିକ ଦଳକୁ ଯାଇଛନ୍ତି, ସେମାନଙ୍କର ସାଥିରେ ଯେଉଁ ସମର୍ଥନ ବା ଦଳିତ ହୁଅନ୍ତୁ, ପଛୁଆ ବର୍ଗ କୁହନ୍ତୁ, ସେମାନଙ୍କର ଯେଉଁ ସମର୍ଥନ ତାହା କେତେ ଦୂର ସେମାନେ ଏନକାଶ କରିପାରୁଛନ୍ତି, ସେମାନଙ୍କୁ କେତେ ଦୂର ନିଜ ପାଖରେ ରଖିପାରୁଛନ୍ତି, ଇଏ ସବୁଠୁ ବଡ଼ କଥା। କେବଳ ଯେ ଗୋଟିଏ ଦଳ ଛାଡ଼ିକି ଆଉ ଗୋଟିଏ ଦଳକୁ ଗଲେ ତ ହେବନି, ତାଙ୍କ ସାଥିରେ ତାଙ୍କ ଲୋକ ବି ଯିବାର ଅଛି। ତ ବର୍ତ୍ତମାନ ପରିସ୍ଥିତିରେ ଜାତିଭିତ୍ତିକ ରାଜନୀତି ମଧ୍ୟ ଉତ୍ତରପ୍ରଦେଶରୁ ଏକ ସାରା ଦେଶକୁ ବାର୍ତ୍ତା ଦେବ ଯେ ନାଇଁ, ଜାତିଭିତ୍ତିକ ମଧ୍ୟ ରାଜନୀତି ହେଇପାରେ। ଯଦି ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନରେ ପରାଜୟ ଲାଭ କରେ ଏବଂ ସମାଜବାଦୀ ପାର୍ଟି ଯଦି ବିଜୟ ଲାଭ କରେ, ତାହେଲେ ସମାଜବାଦୀ ପାର୍ଟିର ମୁଖ୍ୟ ଯିଏ ଅଖିଳେଶ ଯାଦବ ଯେଉଁ କଥାକୁ ବାରମ୍ବାର କହି ଆସୁଛନ୍ତି ଯେ କେନ୍ଦ୍ର ସରକାର ଚାହାନ୍ତୁ ବା ନ ଚାହାନ୍ତୁ, ଆମ ଯଦି ସମାଜବାଦୀ ପାର୍ଟିର ସରକାର ଯଦି ଉତ୍ତରପ୍ରଦେଶ ଆସିବ ତାହେଲେ ସେ ଜାତିଭିତ୍ତିକ ଜନଗଣନାକୁ ଅଗ୍ରାଧିକାର ଦେବେ। ଯଦି ସମାଜବାଦୀ ପାର୍ଟି ଏହି ନାରାରେ ଯଦି ବିଜୟ ଲାଭ କରେ ତାହେଲେ ସାରା ଦେଶକୁ ଗୋଟେ ବାର୍ତ୍ତା ଯିବ ଏବଂ ସାରା ଦେଶରେ ଏହାକୁ ନେଇକି ମଧ୍ୟ ଜାତିଭିତ୍ତିକ ରାଜନୀତିର ଏକ ନୂଆ ପରିଚୟ ସୃଷ୍ଟି ହେବ। ସୁନୀଲ ବାବୁ।
ସୁଧାଂଶୁ ବାବୁ, କିନ୍ତୁ ୟାର ଭିତରେ ସବୁଠୁ ବଡ କଥା, ଯୋଉ କଥାଟାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ସବୁଠୁ ବଡ ଚିନ୍ତନ, ବଡ ଚିନ୍ତାର କାରଣ ହେଉଛି ଯେ ପ୍ରାର୍ଥୀ ତାଲିକା ଗୋଟେ ଦିନ ପରେ ଦିନେ ପରେ ଘୋଷଣା ଚାଲିଛି। ୟାରି ଭିତରେ ଯୋଉ ବିଧାୟକ ମାନେ ଥିଲେ, ଯୋଉମାନଙ୍କ ତାଲିକାକୁ ଭାରତୀୟ ଜନତା ପାର୍ଟି କାଟିକି ବର୍ତ୍ତମାନ ଯୋଉମାନଙ୍କୁ ଆମଦାନୀ କରିଛି କଂଗ୍ରେସରୁ ଆଉ କିଛି ରାଜନୀତିକ ଦଳରୁ ଯୋଉମାନେ ଆସୁଛନ୍ତି କିମ୍ବା ନୂଆ ପ୍ରାର୍ଥୀଙ୍କୁ ଯୋଉ ଦିଆଯାଉଛି, ଇଏ ଏକ ଅସନ୍ତୁଷ୍ଟ ଯୋଉ ବିଧାୟକ ମାନେ ପୂର୍ବରୁ ଥିଲେ ସେମାନଙ୍କ ଭିତରେ ଅସନ୍ତୋଷ ବଢିଛି, ନମ୍ବର ଏକ। ନମ୍ବର ଦୁଇ ହେଉଛି ଯେ ଉତ୍ତରପ୍ରଦେଶରେ ବର୍ତ୍ତମାନ ଯୋଉଭଳି ଭାବେ ଅନେକ ବିଧାୟକଙ୍କର ତାଲିକା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପ୍ରସ୍ତୁତ କରିକି ରଖିଛି, କିନ୍ତୁ ସେ ବିଧାୟକ ମାନେ କାର୍ଯ୍ୟାଳୟକୁ ଆସୁନାହାନ୍ତି, ପ୍ରଭାରୀଙ୍କ ସହିତ କଥା ହଉନାହାନ୍ତି, ଯିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟ ତାଙ୍କ ସହିତ କଥା ହଉନାହାନ୍ତି, ଯିଏ ଯୋଗୀ ଆଦିତ୍ୟନାଥଙ୍କ ସହିତ ସେ କଥା ହଉନାହାନ୍ତି, ସେ ଟେଲିଫୋନ ମଧ୍ୟ ଉଠାଉନାହାନ୍ତି। ଇଏ ସଂକେତ ଦଉଛି ଯେ ସେମାନେ ଆଉ ଏକ ରାସ୍ତା ଖୋଜୁଛନ୍ତି ଏବଂ ଏ ସନ୍ଦେଶ ମଧ୍ୟ ଆସିଲାଣି ଯେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ ଯେହେତୁ ତାଙ୍କ ପ୍ରତି ଉତ୍ତରପ୍ରଦେଶବାସୀଙ୍କର ସମର୍ଥନ ବଢୁଛି, ଯାହାଦ୍ୱାରା ସେମାନଙ୍କ ମନ ଭିତରେ ଆସୁଛି ଯଦି ଆମେ ଏ ସମୟକୁ ଏ ସୁଯୋଗକୁ ହାତ ଛଡ଼ା କରୁ, ଆସନ୍ତା ଦିନରେ ଆମେ ଆଉ ସରକାରରେ ରହିପାରିବୁ ନାହିଁ।
ନାଇଁ ସୁନୀଲ ବାବୁ, ଉତ୍ତରପ୍ରଦେଶର ରାଜନୀତି ଏବଂ ଓଡ଼ିଶାର ରାଜନୀତିକୁ ଯଦି ଆପଣ ତୁଳନା କରିବେ, ଦୁଇଟି କଥା ଆପଣ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ବିକଳ୍ପ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। କିନ୍ତୁ ଉତ୍ତରପ୍ରଦେଶର ଯଦି ଆପଣ ଗଳିକନ୍ଦିକୁ ଯିବେ ଏବଂ ସାଧାରଣ ଲୋକଙ୍କ ସହିତ କଥା ହେବେ, ଆପଣ ମିକ୍ସ ମାନେ ଗୋଟେ ମିଶ୍ର ପ୍ରତିକ୍ରିୟା ପାଇବେ। ଏମିତି ନୁହେଁ ଯେ ଯୋଗୀ ଆଦିତ୍ୟନାଥ ଥିଲେ ମାନେ ଯୋଗୀ ଆଦିତ୍ୟନାଥ, ସେଇଭଳି ପରିସ୍ଥିତି ନାହିଁ। ଅନେକ ଲୋକ ଯୋଗୀ ଆଦିତ୍ୟନାଥଙ୍କ କିଛି କାମକୁ ଭଲ ପାଉଛନ୍ତି, ଆଉ ଅନେକ ଲୋକ କହୁଛନ୍ତି ନା ନା ନା, ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯୋଗୀ ଆଦିତ୍ୟନାଥ ଏ କଥା କହିଥିଲେ, କଲେ ନାହିଁ। ଦେଶରେ ଯେତେବେଳେ ନିଜର ମାନେ ସରକାର ଅଛି, ଡବଲ ଇଞ୍ଜିନର ସରକାର କହୁଛନ୍ତି, ଯାହା କରିବା କଥା ତାହା କରିନାହାନ୍ତି। ଅର୍ଥାତ୍ ଗୋଟିଏ ଦିଗ ଆଡ଼କୁ ଭୋଟରଙ୍କର ପ୍ରତିକ୍ରିୟା ଯିବା, ଏଇ କଥାଟି ଉତ୍ତରପ୍ରଦେଶର ବାତାବରଣରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଆପଣ ଏଇ କଥାକୁ ଅନୁମାନ କରିବେ ଯେ ଯେଉଁ ଦଳଟି ଜିତିବାର ସଂକେତ ଆଡ଼କୁ ଯାଉଥିବ ବା ଜିତିବାର ଯଥେଷ୍ଟ ସମ୍ଭାବନା ଥିବ, ସେଇ ଦଳକୁ ନେତା କର୍ମୀମାନଙ୍କର ସୁଅ ଛୁଟେ, ଯେଉଁ କଥା କି ବର୍ତ୍ତମାନ ସମାଜବାଦୀ ପାର୍ଟି କ୍ଷେତ୍ରରେ ଦେଖିବାକୁ ମିଳୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ନେତା ଆସୁଛନ୍ତି। ଆସୁଛନ୍ତି କେଉଁମାନେ ନା ଯେଉଁମାନେ ହାରିଥିବା ନେତା, ଥରେ ଦୁଇଥର ତିନିଥର ହାରିଥିବା ନେତା ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏଇ କଥାକୁ ଅନ୍ଧଭକ୍ତମାନେ ଗ୍ରହଣ କରନ୍ତୁ ବା ନ ଗ୍ରହଣ କରନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଉତ୍ତରପ୍ରଦେଶର ଯେଉଁ ସାଧାରଣ ଜନତା ଗ୍ରାଉଣ୍ଡ ଜିରୋରେ ଏ କଥାକୁ ଧରି ନେଇଛନ୍ତି, ଏ କଥାକୁ ଧରି ନେଇଛନ୍ତି।
ଏକଦମ ଏକଦମ ଠିକ କଥା ସୁଧାଂଶୁ ବାବୁ କହିଲେ। ଯେଭଳି ଆପଣ ଦେଖିବେ, ଏଇ 2-4 ଦିନ ପୂର୍ବରୁ ଯିଏ ପୂର୍ବତନ କଂଗ୍ରେସର ମନ୍ତ୍ରୀ ଥିଲେ ଆରପିଏନ୍ ସିଂ, ସେ କଂଗ୍ରେସ ପାର୍ଟି ଛାଡ଼ିଛନ୍ତି।
ହଁ,
ସେ କହୁଛନ୍ତି ଆଉ ଦଳ ପୂର୍ବ ଦଳ ଭଳି ନାହିଁ।
ତାଙ୍କ ପାଖରେ କିଛି ବିକଳ୍ପ ନଥିଲା।
ଦେଖନ୍ତୁ, ଦୁଇ ଦୁଇ ଥର ପରାଜିତ ହେବା ପରେ ଆରପିଏନ୍ ସିଂ ଏବେ ଖୋଜୁଛନ୍ତି ତାଙ୍କର ଟିକେ ସାଲାଇନ୍ ଲାଗିଯିବ କି, ତାଙ୍କୁ ଟିକେ ବଳ ମିଳିଯିବ କି?
ମାନେ ସ୍ୱପ୍ନ ଦେଖିବାର ତ କାହାକୁ ମନେ ନାହିଁ, ଆଶା କରିବା ବି କିଛି
ଯେହେତୁ କେନ୍ଦ୍ରରେ ଭାଜପାର ସରକାର ରହିଛି, କାଳେ କେନ୍ଦ୍ରରେ ସୁଯୋଗ କିଛି ମିଳିବ କି? ଏ ରିସ୍କ ନେଲେ କେନ୍ଦ୍ରରେ ସୁଯୋଗ ମିଳିଯିବ କି? ଏ ଯୋଉ ଅପେକ୍ଷାରେ ଅଛନ୍ତି, ଉତ୍ତରପ୍ରଦେଶର ଯୋଉ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ନେତାଙ୍କୁ ମାର୍କେଟିଂ କରିବା ଆରମ୍ଭ କରିଛି, ମତେ କାହିଁ ଲାଗୁନି ଯେ ତାର ବଡ଼ ପ୍ରଭାବ ପଡ଼ିବ।
ନା।
ଯେହେତୁ ସ୍ୱାମୀ ପ୍ରସାଦ ମୌର୍ୟାଙ୍କୁ ଯେଉଁଭଳି ଭାବେ ତାଙ୍କର ପ୍ରତିକ୍ରିୟା ଆପଣ ଦେଖନ୍ତୁ, ଦାରା ସିଂ କ୍ୟାବିନେଟ ମନ୍ତ୍ରୀ ଯୋଗୀ ସରକାରଙ୍କର, ସେ ଦଳ ଛାଡ଼ିବା ପରେ ତାଙ୍କ ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଯୋଉ ବିକାଶର ନାରା ଦେଇଥିଲେ, ଯୋଉ ଅଚ୍ଛେ ଦିନର ନାରା ଦେଇଥିଲେ, ସେ ନାରା ଫେଲ ମାରିଛି। ଆଉ ଉତ୍ତରପ୍ରଦେଶ ଜନତା, ସୁଧାଂଶୁ ବାବୁ ଆପଣ ମନେ ରଖନ୍ତୁ, ସବୁ କିଛି ସ୍ପଷ୍ଟ କରନ୍ତି ସାରା ଦେଶର ରାଜନୀତି ଭବିଷ୍ୟତ କଣ ହବ।
ନାଇଁ, ମୁଁ ତ ଆପଣଙ୍କୁ ସେଇ କଥା କହିବାକୁ ଚାହେଁ ଯେ କେବଳ ନେତା ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଗଲେ ସେ ଯେ ପୁରା ଭଲ ହେଇଗଲେ, ସ୍ୱଚ୍ଛ ହେଇଗଲେ, ସେ କଥା ନୁହଁ। ତାଙ୍କୁ ଲୋକମାନେ ଗ୍ରହଣ କରିନେବେ ସେ କଥା ନୁହଁ। କଥା ହେଉଛି ଯେଉଁ ସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ହଉ କିମ୍ବା ଦେଶର ରାଜନୀତି ଉଥୁଲ ପୁଥୁଲ ହେଇଛି, ବିଶେଷ କରି ଆପଣ ଦେଖିବେ ଚାଷୀ ସମସ୍ୟାକୁ ନେଇକି, ଚାଷୀ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟାଣ୍ଡ ଥିଲା, ଯେଉଁ ଦମ୍ଭ ଥିଲା, ଯେଉଁ ଦୃଢ଼ତା ଥିଲା, ତାହା ନାହିଁ। ଉତ୍ତରପ୍ରଦେଶର ବିଶେଷ କରିକି ଯେଉଁ ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ବିଶେଷ କରି ପଶ୍ଚିମ ଉତ୍ତରପ୍ରଦେଶ କଥା କୁହାଯାଉଛି, ଯେଉଁଟାକି ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳ, ପଞ୍ଜାବର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଇସବୁ ଅଞ୍ଚଳ ଗୁଡ଼ିକ ଆପଣ ଦେଖିବେ ଯେ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ 130ଟି ବିଧାନସଭା କ୍ଷେତ୍ର ନିର୍ବାଚନ ହେବାକୁ ଯାଉଛି। ସିଏ ମଧ୍ୟ ସୁନୀଲ ବାବୁ ଆଉ ଏକ ସଂକେତ ଦେବ ଯେ ଲୋକଙ୍କର ମୁଡ୍ଟା କୁଆଡ଼େ ଯାଉଛି। ଯଦି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟାକି ଜାଟ ସମ୍ପ୍ରଦାୟର ବା ଚାଷୀ ଅଧିକ ମାତ୍ରାରେ ଅଛନ୍ତି, ସେଠି ଯଦି ଭାରତୀୟ ଜନତା ପାର୍ଟିକୁ ଯଦି ଚଟକଣି ବାଜିବ ବା ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟିବ ବା ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି ମୁହଁ ଫେରାଇ ନିଅନ୍ତି ଭୋଟର, ଚାଷୀ, ଏବଂ ଆପଣ ଦେଖନ୍ତୁ ସେ ପରମ୍ପରା ଆରମ୍ଭ ହେଇଗଲାଣି।
ନାଇଁ ସୁଧାଂଶୁ, ମୁଁ ବୁଝିପାରୁନି।
ନା ନା, ଆପଣ ସେ ପରମ୍ପରାଟି ଆରମ୍ଭ ହେଇଗଲାଣି। ଦେଖନ୍ତୁ ସେଇ ସବୁ ଅଞ୍ଚଳରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଯାଉଛନ୍ତି, ଗାଁ ଗାଁରେ ଲୋକମାନେ ବିରୋଧ କରୁଛନ୍ତି, ଚାଷୀମାନେ ବିରୋଧ କରୁଛନ୍ତି ଯେ ନା ନା ନା, ଆପଣ ଏଇଟା ପ୍ରଚାର କରିପାରିବେନି, ଆପଣ ଏଠି କ୍ୟାମ୍ପେନ୍ କରିପାରିବେନି। ଯଦି ସେଇ ନାରା ଲାଗି ରହିବ ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ନାଇଁ, ମୁଁ ସୁଧାଂଶୁ ବୁଝିପାରୁନି। ସର୍ବାଧିକ ଚାଷୀ ଯଦି ଆପଣ ଦେଖିବେ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏ ଅଞ୍ଚଳର ଚାଷୀ ଅଛନ୍ତି। କେନ୍ଦ୍ରରେ ମୋଦି ସରକାର ତିନିଟି କୃଷି ଆଇନ ଆଣିଲେ, ଯାହାକୁ ତମାମ ନାଇଁ ଆଣିଲେ, ଯାହାକୁ ତମାମ କୃଷକ ମାନେ ବିରୋଧ କଲେ ବର୍ଷେ ଧରିକି, 750ରୁ ଅଧିକ ଚାଷୀ ଶହୀଦ ବି ହେଇଗଲେ।
ଫେରେଇ ନେଲେ ନା, ଫେରେଇ ନେଲେ ନା।
ଆପଣ ବର୍ଷେ ପରେ ତାକୁ ପ୍ରତ୍ୟାହାର କରୁଛନ୍ତି।
ଇଏ ତ ହେଉଛି ସବୁଠୁ ବଡ଼ କଥା।
ନମ୍ବର 1।
ଆପଣ ଗତକାଲି ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ସାଥିରେ କଥା ହେଉଥିଲେ, ଗୋଟେ ଛାତ୍ର ସହିତ କଥା ହେଉଥିଲେ, ସେ ଦୃଢ଼ ସମର୍ଥକ ଭାରତୀୟ ଜନତା ପାର୍ଟିର, ସେ ଦୃଢ଼ ସମର୍ଥକ ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ, ଦୃଢ଼ ସମର୍ଥକ ହେଉଛି ଯୋଗୀ ଆଦିତ୍ୟନାଥଙ୍କର। କିନ୍ତୁ କ'ଣ କହିଲା ସିଏ? କହିଲା ଯେ ଆମେ ଯେଉଁ କଥାରେ ଦୃଢ଼ତାର ସହିତ ରହୁଥିଲୁ, ଆମେ ଯେଉଁ କଥା କହୁଥିଲୁ ଯେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ସଠିକ୍ କରୁଛନ୍ତି, ଠିକ୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ନିଷ୍ପତ୍ତିରୁ ଓହରିଗଲେ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ତା ନିଷ୍ପତ୍ତିରୁ ଓହରିଗଲା, ସମସ୍ତଙ୍କୁ ଗୋଟେ ଝଟକା ଲାଗିଛି, ସମସ୍ତଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସକ୍ ଲାଗିଛି ଯେ ନାଇଁ ଏମିତି ବି ହେଇଯାଇପାରେ ବା ଏମିତି ବି ଆମେ ବ୍ୟାକଫୁଟକୁ ଚାଲି ଯାଇପାରୁ।
ନାଇଁ, ଯୋଉମାନେ ଜାଟ ଅଛନ୍ତି, କୁର୍ମୀ ସମ୍ପ୍ରଦାୟର ଅଛନ୍ତି,
ଅର୍ଥାତ୍ ସୁନୀଲ ବାବୁ, ଡର ଭାରତୀୟ ଜନତା ପାର୍ଟିକୁ ଘାରିଲାଣି। ଏହା ହିଁ ପରାଜୟ ଆଡ଼କୁ ନେଇଯିବ, ଏଥିରେ କୌଣସି ନିଶ୍ଚିତ ଭାବେ।
ନାଇଁ, ଡର ତ ନିଶ୍ଚିନ୍ତ କଲାଣି, କାରଣ ଆପଣ ଲୋକଙ୍କର ମତ ଦେଖନ୍ତୁ, ଲୋକ
ଆଜି ଅଖିଳେଶ ଯାଦବକୁ ମୁଜାଫର ନଗର ଯିବା ପାଇଁ ଆଜି ତାକୁ ଅନୁମତି ଦେଲେ ନାହିଁ।
ପରମିଶନ ଦିଆଯାଉନି। ଶୁଣନ୍ତୁ, ଏଇ ଯୋଉ ତୋଡ଼ ତାଡ଼ ରାଜନୀତି, ଆପଣ ଯାହା ବଙ୍ଗାଳରେ ଭାରତୀୟ ଜନତା ପାର୍ଟି କଲା, ସେ ତୋଡ଼ ତାଡ଼ ରାଜନୀତି ମତେ କାହିଁ ଲାଗୁନି ଆପଣ ଉତ୍ତରପ୍ରଦେଶରେ ଯେତେ ବି କଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଦେଖୁଛନ୍ତି, ମାନେ ଇଏ ସବୁ ଭୟର ବାତାବରଣ। ଭୟଭୀତ କରିକି ଆପଣ ରାଜନୀତି କରିପାରିବେନି।
ନାଇଁ, ତାର କାରଣ ହେଉଛି ଯେ ଯୋଗୀ ନା ଆଦିତ୍ୟନାଥ ଯୋଗୀଙ୍କ ପୂର୍ବରୁ, ଭାଜପାର ସରକାର ପୂର୍ବରୁ ଏଠି ଅଖିଳେଶ ଯାଦବଙ୍କ ସରକାର ଲୋକ ଦେଖିଛନ୍ତି।
ହଁ, ଦେଖୁଛନ୍ତି,
ଆଉ ଅଖିଳେଶ ଯାଦବ ଏଭଳି ଜଣେ ଯୁବ ମନ୍ତ୍ରୀ, ଏଇ ଯୁବ ମୁଖ୍ୟମନ୍ତ୍ରୀ, ଯିଏକି ଉତ୍ତରପ୍ରଦେଶକୁ ଶାସନ କରିଛନ୍ତି ଏବଂ ଉତ୍ତରପ୍ରଦେଶବାସୀ ଆହୁରି ବିକାଶ ଚାହିଁଲେ, ଯୋଉଥିପାଇଁ ଭାଜପାକୁ ଏକ ସୁଯୋଗ ଦେଲେ। ତାର କାରଣ ଥିଲା ଯେ ଯାହା ନାରା ଦିଆଯାଉଥିଲା, ଅଛେ ଦିନ ଆସିବ, ସବକା ସାଥ ସବକା ବିକାଶ ହବ, ଚାଷୀମାନଙ୍କର ବିକାଶ ହବ, ଯାହା ସବୁ କୁହାଯାଇଥିଲା, ଲୋକ ବିଶ୍ୱାସ କଲେ ଉତ୍ତରପ୍ରଦେଶବାସୀ, ନାଇଁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ରହିଛି, ଆମେ ତାଙ୍କୁ ଏକ ସୁଯୋଗ ଦେବା।
ଥରେ ଥରେ
ଆଉ ସୁଯୋଗ ଦେଲେ। କଥା ହଉଛି, ମୁଁ ଯୋଉ କଥା କହୁଥିଲି ଯେ ଆପଣ ବର୍ଷେ ପରେ କୃଷି ଆଇନକୁ ପ୍ରତ୍ୟାହାର କଲେ, ତା ସହିତ ଲକ୍ଷ୍ମୀପୁର ଖେରୀରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଜଣେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଯୋଉ ଭଳି ଭାବେ ଗାଡ଼ି ଚଢ଼େଇ ଚାଷୀଙ୍କୁ ହତ୍ୟା କଲେ, ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଏସ୍ଆଇଟି ରିପୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ହତ୍ୟାକାରୀ କିଏ, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି। ଏଇ କଥା ଉତ୍ତରପ୍ରଦେଶବାସୀ ଜାଣିବା ପରେ କୃଷକମାନଙ୍କ ପ୍ରତି ଅତ୍ୟାଚାର ଏବଂ ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର, ଆପଣ ଧର୍ମକୁ ନେଇକି ରାଜନୀତି କରିବେ, ଜାତୀୟ ଗଣମାଧ୍ୟମରେ ପ୍ରତିଦିନ ଆପଣ ଧର୍ମ ଧର୍ମ ଭିତରେ ଲଢ଼େଇ କରିବେ, ଆଉ ଦେଶ ସୁରକ୍ଷାର ନାରା ଦେବେ, ଏ ନାରା ଉତ୍ତରପ୍ରଦେଶବାସୀଙ୍କୁ ଛୁଁ ନାହିଁ।
ସମାନ କଥା। ଆମେ ଯେତେବେଳେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେ ସ୍ପଷ୍ଟ ଭାବେ ସେଇ କଥା କହୁଛନ୍ତି ଯେ ରାଷ୍ଟ୍ରବାଦ ଆଳରେ, ଦେଶକୁ ଭଲ ପାଇବା ବୁଝେଇବା ଆଳରେ ଆପଣ ଯେ ପେଟ୍ରୋଲ ଦର, ଡିଜେଲ ଦର 100 ଉପରେ କରିଦେବ, ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ଆପଣ ଖାଇବା ତେଲ 200 ଉପରେ କରିଦେବେ, ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ହଁ, କିଛି ବଡ଼ ବଡ଼ିଆଙ୍କର ଭଲ ଲାଭ ହେଇଥାଇପାରେ। ଯେମିତିକି ଗତକାଲି ଆପଣ ଯେଉଁ ନିଷାଦ ସମ୍ପ୍ରଦାୟର ଜଣେ ନାବିକ ସହିତ ଆପଣ କଥା ହେଉଥିଲେ, କ'ଣ କହିଲେ? ସେ କହିଲେ ଯେ ଯେଉଁ ସମୟରେ ବା ଉତ୍ତରପ୍ରଦେଶରେ ଯେଉଁ ଯୋଗୀ ଆଦିତ୍ୟନାଥଙ୍କ ସରକାର ଆସିବା ପୂର୍ବରୁ ଆମେ ଯେଉଁ ରୋଜଗାରଟି କରୁଥିଲୁ, ଆସିବା ପରେ ବଡ଼ ବଡ଼ିଆ କିଛି ଶିଳ୍ପପତିଙ୍କୁ ଯେଉଁ କ୍ରୁଜ୍ ଚଳାଇବାର ଯେଉଁ ଗଙ୍ଗା ନଦୀରେ ଯେଉଁ ଦେଖିବାକୁ ମିଳିଲା, ତା ଦ୍ୱାରା ସେ
ରାଇଟ୍, ଏ କାହାକୁ ଦେଖାଯାଉଛି? ସୁଧାଂଶୁ, ଏଠି ଚିନ୍ତା କରନ୍ତୁ, ଗଙ୍ଗା କୂଳରେ ଯୋଉମାନେ ନାବିକ ଅଛନ୍ତି, ଯୋଉମାନେ ପ୍ରତିଦିନ ତାଙ୍କ ନାଁ ଚଳେଇଲେ ତାଙ୍କ ଘର ପରିବାର ପ୍ରତିପୋଷଣ କରନ୍ତି, 50,000 ପରିବାର।
ବାସ୍ ସଂଖ୍ୟା କେତେ? ସଂଖ୍ୟା କେତେ? 50,000 ପରିବାର। 50,000 ପରିବାରକୁ ବାସ୍
ଆପଣ 4 5ଟା କି 10ଟା 50ଟା କ୍ରୁଜ୍ ଚଲେଇ ଦେଲେ ଆଉ ତାଙ୍କ ବେପାର ମାନ୍ଦା ହେଇଗଲା, ଏବେ ବେପାର ହଉନାହିଁ, ପରିବାର କେମିତି ଚଳେଇବେ?
50,000 ପରିବାରକୁ ଆପଣ ନାଖୁସ କଲେ। ଚାରିଟି ପରିବାରକୁ ଖୁସ କରିବାକୁ ଯାଇ, 4-5 ଜଣଙ୍କ ଶିଳ୍ପପତିକୁ ଖୁସ କରିବାକୁ ଯାଇ,
ନାଇଁ, ଇଏ କଣ ଉଦ୍ଦେଶ୍ୟ? ସ୍ମାର୍ଟ ଗଙ୍ଗା
ନା ନା ନା, ଏଇ ଯୋଉ ରାଜନୀତିଟି ଭାରତୀୟ ଜନତା ପାର୍ଟି
ନାଇଁ, କଣ ରାଜନୀତି? ଆପଣ କ୍ରୁଜ୍ ଚଲେଇବେ, ଡଙ୍ଗା ଚାଳକଙ୍କ ପେଟ ମାରିବେ, ହଁ, ଇଏ କି ପ୍ରକାର ବିକାଶ?
ଗୋଟିଏ ପଟେ ବିକାଶର କଥା କୁହାଗଲା ଯେ ଦେଖନ୍ତୁ
କିଏ ଯିବ, କିଏ ଦେଖିବ ବିକାଶ?
ଲୋକଙ୍କ ଆୟୁୱାସ କରାଗଲା, ସାଧାରଣ ଲୋକଙ୍କ ମନକୁ ପରିବର୍ତ୍ତନ କରାଗଲା ଯେ ଦେଖନ୍ତୁ ଇଏ ହେଉଛି ବିକାଶ, ମାନେ କ୍ରୁଜ୍ ଯାଉଛି ଗଙ୍ଗା ନଦୀରେ।
ନାଇଁ, ଆପଣ ଗୋଆରେ କ୍ରୁଜ୍ ଚଲାନ୍ତୁ, ମୁମ୍ବାଇରେ, ମହାରାଷ୍ଟ୍ରରେ କ୍ରୁଜ୍ ଚଲାନ୍ତୁ, ମନା ନାହିଁ, କିମ୍ବା ପୁରୀ ସମୁଦ୍ରରେ କ୍ରୁଜ୍ ଚଲାନ୍ତୁ, ମନା ନାହିଁ, କିନ୍ତୁ ଆପଣ ଗଙ୍ଗା ଘାଟରେ ଯୋଉଠି ପ୍ରତିଦିନ 50,000 ପରିବାର ସେଠି ତାଙ୍କର ପେଟ ପ୍ରତିପୋଷଣ କରୁଛନ୍ତି ଡଙ୍ଗା ଚଲେଇକି, ଆଉ ଯୋଉ ଶ୍ରଦ୍ଧାଳୁଟି ଆସୁଛି ଡଙ୍ଗାରେ ବୁଡ଼ ଦେବା ପାଇଁ, ଶ୍ରାଦ୍ଧ ପକେଇବା ପାଇଁ, ସିଏ ଯେତେବେଳେ ଡଙ୍ଗା ପାର ହେଇକି ଯାଉଛି, ଏବେ କ୍ରୁଜରେ ଯିବ?
ନାଇଁ, ମୋତେ ତ ଦୁଃଖ ଲାଗୁଛି ସୁନୀଲ ବାବୁ, ଦିଲ୍ଲୀର ନିର୍ବାଚନ ପରେ, ପଶ୍ଚିମବଙ୍ଗର ସାଧାରଣ ନିର୍ବାଚନ ପରେ, ହିମାଚଳ ପ୍ରଦେଶରେ ଯେଉଁ ଉପନିର୍ବାଚନ ହେଇଥିଲା ତିନିଟି ସଂସଦୀୟ କ୍ଷେତ୍ରରେ, ଯେଉଁଠିକି ଭାରତୀୟ ଜନତା ପାର୍ଟି ପରାଜୟ ଲାଭ କଲା, ଏ ସବୁ ନିର୍ବାଚନ ପରେ ବି ଏ ପରାଜୟକୁ ନେଇକି ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା ବୋଧହୁଏ କୋଉଠି ନା କୋଉଠି ସଠିକ ଢଙ୍ଗରେ କରିପାରି ନାହିଁ। ଯଦି ସଠିକ ଢଙ୍ଗରେ ଆତ୍ମସମୀକ୍ଷାଟି କରିଥାନ୍ତା, ତାହେଲେ ସୁନୀଲ ବାବୁ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଏଇ ରାସ୍ତାରେ ଯାଉନଥାନ୍ତା, ସାଧାରଣ ଲୋକଙ୍କର ସୁବିଧା ଅସୁବିଧାକୁ ଗୁରୁତ୍ୱ ଦେଇଥାନ୍ତା। ଚାଷୀ ବର୍ଷ ସମୟ ଧରିକି କାହିଁକି ବସିଲେ, ଜିଦ୍ରେ କାହିଁକି ଭାରତୀୟ ଜନତା ପାର୍ଟି ରହିଲା ନା, ଦେଖିଲା କ'ଣ ଯେ ପଇସା, ଅର୍ଥ ଏବଂ ଗଣମାଧ୍ୟମ ବଳରେ ଆମେ ସବୁକିଛି ଅକ୍ତିଆର କରିନେବୁ, ଯାହାକି ସମ୍ଭବପର ନୁହଁ।
ନାଇଁ,
ସାଧାରଣ ଲୋକ ଯେତେବେଳେ ମନ ସ୍ଥିର କରିବେ, ଆପଣଙ୍କୁ ହଟେଇ ଦେବେ, ରଖିବେ ନାହିଁ। ଆପଣ ଯେତେ କ୍ଷମତାଶାଳୀ ଥାଆନ୍ତୁ, ଯେତେ ପ୍ରଭାବଶାଳୀ ଥାଆନ୍ତୁ, ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ, ଯାହା ବି କରନ୍ତୁ, ତାର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ଆପଣଙ୍କୁ ଭୋଗିବାକୁ ପଡ଼ିବ।
କିନ୍ତୁ ଆପଣ ଦେଖନ୍ତୁ ସୁଧାଂଶୁ, ଆମେ ଯେତେ ଉତ୍ତରପ୍ରଦେଶର ଲୋକଙ୍କ ସହିତ କଥା ହେଲେଣି, ଜନତାଙ୍କ ସହିତ କଥା ହେଲେଣି, ଚାଷୀଙ୍କ ସହିତ କଥା ହେଲେଣି, ସେମାନେ ନବୀନ ପଟ୍ଟନାୟକଙ୍କ ଏକ୍ଜାମ୍ପଲ ଦଉଛନ୍ତି, କାଳିଆ ଯୋଜନାର ଏକ୍ଜାମ୍ପଲ ଦଉଛନ୍ତି ଯେ ଦେଖନ୍ତୁ ଆପଣ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଅଛି।
ହଁ, ଗତକାଲି ଗଙ୍ଗାଘାଟରେ ଜଣେ କହିଲେ ଯେ ଫାଇଲିନ୍ ବେଳେ ସେ ନିଜେ ଥିଲେ, ପୁରୀରେ ଥିଲେ, କୋଉଭଳି ଭାବେ ଅବସ୍ଥା ହେଲା, ତା ପରବର୍ତ୍ତୀ ଅବସ୍ଥାରେ
ଏକଦମ ଏକ୍ଜାକ୍ଟ ଫାଇଲିନ୍ ସମୟରେ କିଭଳି ଭାବେ ଫାଇଲିନ୍କୁ ମୁକାବିଲା କରିଛନ୍ତି। ମୋର ଏକ୍ଜାକ୍ଟ କହିବା କଥା, ଯଦି ଓଡ଼ିଶା ଭଳି ଏକ ରାଜ୍ୟ ଯୋଉଠି ଛୋଟ ରାଜ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ଶାସନ ଦୀର୍ଘ 22-25 ବର୍ଷ ହେଲା ଶାସନ ଭିତରେ ଯଦି ଓଡ଼ିଶାର ଚାଷୀ, ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବାରେ ନବୀନ ପଟ୍ଟନାୟକ ସରକାର ସଫଳ ହେଉଛି, ଏଠି 5 ବର୍ଷ ସୁଯୋଗ ଦିଆଗଲା, ଆପଣ ଡବଲ ଇଞ୍ଜିନ୍, ଯୋଉଠି ନରେନ୍ଦ୍ର ମୋଦିଙ୍କ ଇଞ୍ଜିନ୍ ଆଉ ଏକ ପଛେ ଯୋଗୀ ଆଦିତ୍ୟନାଥଙ୍କ ଇଞ୍ଜିନ୍, ଆପଣ ବିକାଶ ଭରପୁର କରିପାରିଥାନ୍ତେ।
କୁଆଡ଼େ ଗଲା?
ଆପଣ ଧର୍ମ ଧର୍ମ ଭିତରେ ଲଢ଼େଇ କଲେ।
ମାନସିକତା ଏବଂ ଦୂରଦୃଷ୍ଟିର ଯୋଉଟେ ଅଭାବ ଏବଂ ଯୋଉଟେ କେବଳ କ୍ଷମତା ଆଶାରେ ରାଜନୀତିଟି କରାଯାଏ, ସୁନୀଲ ବାବୁ, ଏମିତି ଅନେକ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜୁ ଜନତା ଦଳ ହଉ କିମ୍ବା ଯେକୌଣସି ରାଜନୈତିକ ଦଳ ହଉ, ଏଥିରେ କେହି ବାଦ ପଡ଼ିବେ ନାହିଁ।
କିନ୍ତୁ ଆଉ ଗୋଟେ କଥା ହେଉଛି ସୁଧାଂଶୁ, ଆପଣ ଭଲ ଭାବେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଗର୍ବ ହେଉଛି ଆମ ସହିତ ୟୁବା ଅଛନ୍ତି, ଅର୍ଥାତ୍ ଯୁବକମାନେ ଅଛନ୍ତି, ଯୁବକ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିକି ଅଛନ୍ତି। ଏଇ ଯୋଉ ଗର୍ବ କରୁଛନ୍ତି ବର୍ତ୍ତମାନ, ମାନେ ବାସେ କାହିଁକି ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ରେଲୱେ ଆପଏଣ୍ଟମେଣ୍ଟକୁ ନେଇକି ଯୋଉଭଳି ଭାବେ ଦଙ୍ଗା ସୃଷ୍ଟି ହେଲା, ଯୋଉଭଳି ଭାବେ ହିଂସା ସୃଷ୍ଟି ହେଲା, କେତେ ହଇରାଣ ହେଲେ ଏବଂ
ନା ନା, ମାସେ ତଳେ କ'ଣ ହେଲା? ସେ କୋଶ୍ଚିନ୍ ପେପର ଲିକ୍ ହେବା ଫଳରେ କେତେ ଛାତ୍ରଛାତ୍ରୀ ହଇରାଣ ହେଲେ। କାଲି ବିଏଚୟୁରେ ଗ୍ରାଣ୍ଟ କମେଇ ଦେବାକୁ ନେଇକି ଛାତ୍ରଛାତ୍ରୀଙ୍କ ମନ ଭିତରେ କେତେ ଅସନ୍ତୋଷ ରହିଛି।
ଏକଦମ
ଏ ସବୁ ସୁନୀଲ ବାବୁ ଗୋଟେ କାଲକୁଲେସନ କରାଯାଉଛି, ଗୋଟେ ହିସାବ ନିକାଶ ହେଉଛି।
ତ ଏଇଥିରେ ଯୁବକ ମାରଣା ନୀତି ହେଲା ନା ନାହିଁ?
ଯିଏ ଯୋଉ ମାନେ ଗାତଟି ଖୋଳିବ ସୁନୀଲ ବାବୁ, ତାକୁ ସେ ଗାତରେ ପଡ଼ିବାକୁ ପଡ଼ିବ। କଥା ରହୁଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁକରି ଆପଣ କ୍ଷମତାରେ ଅଛନ୍ତି ମାନେ ଯାହା କରିବେ ତାହା ସାଧାରଣ ଲୋକ ଗ୍ରହଣ କରିବେ। ଯଦି ଏହା ଭାବୁଛନ୍ତି ତାହେଲେ ଆପଣ ଗୋଟେ ମୂର୍ଖ ଆଉ କେହି ନୁହନ୍ତି। ହଁ, ସାଧାରଣ ବା ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଓଡ଼ିଶାରେ ବି ହଉନା କାହିଁକି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକ ସେମାନେ କହିବେ ଯେ ଏମାନେ ତ ସେ କଥା କହିବାକୁ ଚାହୁଁଛୁ, କିନ୍ତୁ ସୁନୀଲ ବାବୁ, ସେମାନେ ବି ଏ କଥାକୁ ମନେ ରଖିବାର ଆବଶ୍ୟକତା ରହିଛି। ଯୋଉ ଯୋଉ ଜାଗାରେ ଆମେ ଯାହା ଯାହା ଆକଳନ କରିଛନ୍ତି ତାହା ତ ସତ ହେଇଛି। ଆମେ କହିଲେ ଦିଲ୍ଲୀରେ ନାହିଁ, ଭାରତୀୟ ଜନତା ପାର୍ଟିର ସ୍ଥିତି ନାହିଁ, ଆମ୍ ଆଦମୀ ପାର୍ଟି ଆସିବ। ଅନ୍ଧଭକ୍ତମାନେ ସେତେବେଳେ ବି ଆମକୁ ମାନେ କଟାକ୍ଷ କରୁଥିଲେ, କଟାକ୍ଷ କରୁଥିଲେ ଯେ ଦେଖନ୍ତୁ କେମିତି ଏମାନେ ଯାଇ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିପକ୍ଷରେ କହୁଥିଲେ। ପଶ୍ଚିମବଙ୍ଗରେ ସୁନୀଲ ବାବୁ
ଏଇ ଡିବେଟ୍ ଦ୍ୱାରା ଯୋଉ ଅନ୍ଧଭକ୍ତମାନେ ଦେଖୁଥିବେ ନିଶ୍ଚୟ, ମୋର କହିବା କଥା ଯେ ଆପଣ ଅନ୍ଧ ନ ହୁଅନ୍ତୁ, ଆପଣ ସ୍ପଷ୍ଟ କଥାକୁ ଲୋକଲୋଚନକୁ ଯାହା ଘଟଣା ଘଟୁଛି ତାକୁ ବିଶ୍ୱାସ ନ କରନ୍ତୁ, କିନ୍ତୁ ତର୍ଜମା କରନ୍ତୁ। ଏଠି ହଁ, ଡବଲ ଇଞ୍ଜିନର ସରକାର ହେବା ପରେ ଉତ୍ତରପ୍ରଦେଶର ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଥିଲା ପୂର୍ବରୁ, ତାକୁ ସୁଧାରିବାରେ ଯୋଗୀ ସରକାର ସଫଳ ହେଇଛନ୍ତି। ଏଥିରେ ମୁଁ ଜାଣିଛି, ଏଥିରେ ମୁଁ ସହମତି ପ୍ରକାଶ କରୁଛି।
ନିହାତି
ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବାରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଭଲ କାମ କରିଛି, ମନା ନାହିଁ, ମୁଁ ମନା କରୁନାହିଁ। କିନ୍ତୁ ଉତ୍ତରପ୍ରଦେଶରେ ଯୋଉଭଳି ଭାବେ ଧର୍ମକୁ ନେଇକି ଧର୍ମ ଧର୍ମ ଭିତରେ
ନା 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 ନାଇଁ ସୁନୀଲ ବାବୁ, ଧର୍ମକୁ ନେଇକି ରାଜନୀତି କରାଯାଉ, କିନ୍ତୁ ରୋଜଗାର ବି ଦିଆଯାଉ। ଧର୍ମକୁ ନେଇକି ଆପଣ ରାଜନୀତି କରିବେ, ଲୋକ ବେରୋଜଗାର ରହିବେ, ଅପୋଷା ରହିବେ, ଭୋକରେ ରହିବେ, ଏହାକୁ ତ ସାଧାରଣ ଲୋକମାନେ ଗ୍ରହଣ କରିବେନି।
ଏକଦମ
କଥାଟି ହେଉଛି ସେଇଆ। ସାଧାରଣ ଲୋକଟେ କ'ଣ କହୁଛନ୍ତି ଯେ ଆଜ୍ଞା ଆମକୁ ରୋଜଗାର ଦରକାର, ଧର୍ମକୁ ନେଇକି ଆପଣ ରାଜନୀତି କରନ୍ତୁ, ହିନ୍ଦୁ ମୁସଲିମ ଆପଣ ଯାହା କରୁଛନ୍ତି କରନ୍ତୁ, ଘଣ୍ଟା ଘଣ୍ଟା ଟିଭିରେ ଡିସ୍କସନ୍ କରନ୍ତୁ, କିଛି ତାର କିଛି ମତଲବ ନାହିଁ, କିନ୍ତୁ ରୋଜଗାର ତ ମିଳିବା ଦରକାର, ପେଟକୁ ତ ଦାନା ଯିବା ଦରକାର।
କିନ୍ତୁ ନିଶ୍ଚିତ ରୋଜଗାର ଦରକାର, କାରଣ ଲୋକ ଜନତା ସରକାର ତିଆରି କରୁଛନ୍ତି
ତାହା ଯଦି ନ ହେବ ତାହେଲେ କୌଣସି ସରକାର ବି ହଉ ତା ଗର୍ବ ଅହଙ୍କାର ରହିବ।
ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ପ୍ରଦେଶର ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଆଉ ଏକ ବାହାନା ଯଦି ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଦେଖିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ସବୁଠୁ ବଡ଼ ବାହାନା ଯେ ଆମେ କ'ଣ ଦଉଛୁ, ଆମେ ଡାକ୍ତରଙ୍କୁ ଟିକେଟ ଦଉଛୁ, ଆମେ ଶିକ୍ଷକଙ୍କୁ ଟିକେଟ ଦଉଛୁ, ଆମେ ଲେକ୍ଚରଙ୍କୁ ଟିକେଟ ଦଉଛୁ, ଆମେ ଅଧ୍ୟାପକଙ୍କୁ ଟିକେଟ ଦଉଛୁ, ଆମେ ପୋଲିସ ଅଫିସରଙ୍କୁ ଟିକେଟ ଦଉଛୁ। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟିକେଟ ନେବା ପାଇଁ ଆଉ ପ୍ରାର୍ଥୀ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଥିଲେ ସେମାନେ ବାଏ ବାଏ କରୁଛନ୍ତି ସପା ସହିତ।
ନା ନାଇଁ,
କାରଣ ଗୋଟେ ପ୍ରକାରର ଯଦିଓ ପିକ୍ଚର କ୍ଲିୟର ନୁହେଁ, ଯଦିଓ କୌଣସି ସେଇଭଳି କିଛି ସଂକେତ ଆସିନି, କିନ୍ତୁ ଯଦି ଆପଣ ଜାତୀୟ ଗଣମାଧ୍ୟମର ସର୍ଭେକୁ ଦେଖିବେ ଆଉ ଏଠିକାର ଜନତାଙ୍କର ମୁଡକୁ ଦେଖିବେ, ଜନତାଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି, ଏକଥା ସ୍ପଷ୍ଟ କରୁଛି ଯେ ସପାର ମୁଖିଆ ଅଖିଳେଶ ଯାଦବ ଯୁବକ, ସେ ଯାହା କହିଥିଲେ ତାହା କରିଥିଲେ, କହିଥିଲେ ପିଲାଙ୍କ ପାଇଁ ଲ୍ୟାପଟପ୍ ଦେବୁ, ଲ୍ୟାପଟପ୍ ଦେଇଥିଲେ, ଯାହା ଯାହା କହିଥିଲେ ତାହା କରିଥିଲେ। ଆମେ ବିଶ୍ୱାସକୁ ନେଇଥିଲୁ ଯେ ଭାଜପାର ଡବଲ ଇଞ୍ଜିନର ସରକାର ହେଲେ ଉତ୍ତରପ୍ରଦେଶ ସୁନାର ପ୍ରଦେଶ ହେବ, କିନ୍ତୁ ତାହା ହେଲା ନାହିଁ। ଏଥର ସେମାନେ ମନ ବଳାଉଛନ୍ତି ଯେ ବହୁତ ହେଇଗଲା ଡବଲ ଇଞ୍ଜିନର ସରକାର, ବହୁତ ହେଇଗଲା ବାବାଙ୍କ ରାଜନୀତି, ଏବେ ସମୟ ଆସିଛି ଯେ ଆମେ ସରକାର ବଦଳାଇବାର। ସୁଧାଂଶୁ ବାବୁ, ଆପଣ ଜାଣିଛନ୍ତି ସବୁ କ୍ଷମତା ଜନତାଙ୍କ ହାତରେ।
ନିହାତି ନିହାତି ନିଶ୍ଚିତ ଭାବେ।
ବଙ୍ଗାଳରେ କୁହାଗଲା ई बार बंगाल में बीजेपी का सरकार, हुआ क्या? बंगाल में କୁହାଗଲା ଆପଣ ମମତା ବାନାର୍ଜୀଙ୍କୁ କଟାକ୍ଷ କରାଗଲା, ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ନନ୍ଦୀଗ୍ରାମରେ କଣ ସବୁ କରାଗଲା ଏକଥା ମଧ୍ୟ ଆମେ ଦେଖିଛେ।
ନା ସୁନୀଲ ବାବୁ, ଦିବା ସ୍ୱପ୍ନ ଦେଖିବାରେ କାହାରିକୁ ମନା ନାହିଁ। ସ୍ୱପ୍ନ ଦିନ ଦ୍ୱିପହରେ ଛିଡ଼ା ହେଇକି ଯିଏ କେହି ବି ଦେଖିପାରିବ, କିନ୍ତୁ ସ୍ୱପ୍ନକୁ ସାକାର କରିବାକୁ ହେଲେ, ସ୍ୱପ୍ନକୁ ପୂରଣ କରିବାକୁ ହେଲେ ସେତିକି କଠିନ ପରିଶ୍ରମ, ସେତିକି ସାଧନାର ଆବଶ୍ୟକତା ରହିଛି। ଆପଣ 7.5 ବର୍ଷ ଏବଂ ୟୁପିରେ 5 ବର୍ଷ ତକ କେବଳ ଆପଣ ଶିଳ୍ପପତିଙ୍କ କଥା ଚିନ୍ତା କରିବେ। ନିର୍ବାଚନ ଆସିଲା ବେଳକୁ ଆପଣ କହିବେ ଯେ ସବକା ସାଥ ସବକା ବିକାଶ ହେଇଯାଇଛି, ଆମେ ରୋଜଗାର ଦେଇଦେଇଛୁ, ସମସ୍ୟା କିଛି ନାହିଁ, ଗୁଣ୍ଡାଗର୍ଦି ଶେଷ ହୋଇଯାଇଛି। ସାଧାରଣ ଲୋକଟେ କାଲି ଯେତେବେଳେ ଆମେ କଥା ହେଉଥିଲେ ସେ କ'ଣ ଦେଖେଇଲା?
କାହିଁ ଶୁଣିବେ?
ଆପଣ ତ ଗଣମାଧ୍ୟମ ପ୍ରତିନିଧି, ଆସନ୍ତୁ ଦେଖନ୍ତୁ ଅବସ୍ଥା କ'ଣ। ଏପଟେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି, କିନ୍ତୁ ଏ ଅବସ୍ଥା ହେଉଛି ଏଇଆ। ପରିସ୍ଥିତି ଯଦି ସେୟା ହେବ ସୁନୀଲ ବାବୁ, ଯେଉଁ କଥା ହେଉଛି ଯେ ଧର୍ମକୁ ନେଇକି ଯେଉଁ ରାଜନୀତି ଆରମ୍ଭ ହେଇଛି, ୟାକୁ ନେଇକି ଲୋକ ଭୟଭୀତ ଅଛନ୍ତି, ଲୋକ କେହି କହୁନାହାନ୍ତି। ଯାହା ପଶ୍ଚିମବଙ୍ଗରେ ଦେଖିଥିଲେ ବର୍ତ୍ତମାନ ସମାନ ପରିସ୍ଥିତି ସେଠି ଏଠି ଦେଖିବାକୁ ମିଳୁଛି। କାହିଁକିନା ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ବଡ଼ ମାନେ କାର୍ଯ୍ୟକର୍ତ୍ତାମାନେ ବୁଲୁଛନ୍ତି। ଆରଏସ୍ଏସ୍ର 4 ଲକ୍ଷ କାର୍ଯ୍ୟକର୍ତ୍ତା ସୁନୀଲ ବାବୁ ଉତ୍ତରପ୍ରଦେଶର ଗଳି କନ୍ଦିରେ ବୁଲୁଛନ୍ତି। କ'ଣ କରୁଛନ୍ତି ନା ବୁଝାଉଛନ୍ତି ଲୋକଙ୍କୁ ଯେ ନାଇଁ,
ଆଉ ବୁଝେଇବା କଣ ଆବଶ୍ୟକତା? ମୋର ଗୋଟେ କଥା ସ୍ପଷ୍ଟ କଥା ଦର୍ଶକ ବନ୍ଧୁ, ମୋର ଗୋଟେ କଥା, ମୁଁ ଆଜି ଉତ୍ତରପ୍ରଦେଶର ବିଧାନସଭା କ୍ଷେତ୍ର ହେଉଛି ବିଧାନସଭା, ଯୋଉଠି ମାର୍ଚ୍ଚ 10 ତାରିଖ ପରେ ସବୁ କିଛି ସ୍ପଷ୍ଟ ହବ କିଏ ହବ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ।
ବାଧ୍ୟବାଧକତା ରହିଛି, ବାଧ୍ୟବାଧକତା ରହିଛି ଦେଖିବା ପାଇଁ।
କିନ୍ତୁ ମୋର ଗୋଟେ କଥା ସ୍ପଷ୍ଟ କଥା ଦର୍ଶକ ବନ୍ଧୁ, ଯଦି ଆମେ 5 ବର୍ଷ ଲୋକ ଆମକୁ ସମୟ ଦେଇଛନ୍ତି, ଆମେ ଲୋକଙ୍କ ପାଇଁ କାମ କରିଛେ, ଆମେ ପୁଣି କାହିଁକି ଲୋକଙ୍କୁ ବୁଝେଇବା ଯେ ଆହୁରି ଆମେ 300 ୟୁନିଟ୍ ବିଲ୍ ଛାଡ଼, ଇଲେକ୍ଟ୍ରିକ ବିଲ୍ ଛାଡ଼ କରିଦେବୁ?
ନାଇଁ, ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଦେଖନ୍ତୁ କେତେ ଏଭଳି ପରିଶ୍ରମ କେତେ କରିବାକୁ ପଡୁଛି, ବୁଝେଇବାକୁ ପଡୁଛି।
ହଁ, ବୁଝେଇବାକୁ ପଡୁଛି ଲୋକଙ୍କୁ।
ସେଇ ତ କଥା କହୁଛି ନା ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ପୁରା ଘର ଘର ଦେଇକି ଯାଇକି କହିବାକୁ ପଡୁଛି ନା ନାଇଁ ଯାହା ହେଲେ ଏଥର ଆମକୁ ଦିଅନ୍ତୁ। ସ୍ୱମୋଟ ଭାବେ, ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ନବୀନ ବାବୁଙ୍କ ଉପରେ ରହିଛି। କାହିଁକି ନା ଦିନ ତମାମ, ବର୍ଷ ତମାମ ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। କେତେବେଳେ ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ, କେତେବେଳେ ଶ୍ରେଷ୍ଠ ପ୍ରଶାସକ, ବିଭିନ୍ନ ପୁରସ୍କାର ପାଉଛନ୍ତି। କ'ଣ ପାଇଁ ନା ସାଧାରଣ ଲୋକଙ୍କ କାମ କରୁଛନ୍ତି। ଏବେ ତ ଦେଖୁନାହାନ୍ତି, ଯେତେବେଳେ ସର୍ଭେ ହେଇଥିଲା କ'ଣ ଆସିଲା, ଇଣ୍ଡିଆ ଟୁଡେ ସର୍ଭେ କ'ଣ କହିଲା ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବେଷ୍ଟ ପରଫର୍ମିଂ ଚିଫ ମିନିଷ୍ଟର, ବା ଯିଏକି ଦିନ ରାତି କାମ କରନ୍ତି ସାଧାରଣ ଲୋକଙ୍କ ପାଇଁ। ଯଦି ଏଭଳି ପରିଶ୍ରମ କରିବେ, ଏଭଳି କାମ କରିବେ, ତାହେଲେ ନିର୍ବାଚନ ସଭାରେ ସାଧାରଣ ଲୋକଙ୍କ ପାଖକୁ ଯିବା ଦରକାର ନାହିଁ। ସାଧାରଣ ଲୋକମାନେ ଆପଣଙ୍କୁ ସ୍ୱମୋଟ ଭାବେ ଭୋଟ ଦେବେ, ବିଜୟ ଲାଭ କରିବେ।
ଦେଖନ୍ତୁ ସୁଧାଂଶୁ, ଯୋଉମାନଙ୍କୁ ଉପେକ୍ଷା କରାଯାଇଥିଲା, ଯୋଉ ପଛୁଆ ବର୍ଗ ମାନଙ୍କୁ ଏଠି ଭାରତୀୟ ଜନତା ପାର୍ଟିର ସରକାର ଉପେକ୍ଷା କରିଥିଲା,
ଓଡ଼ିଶାରେ ବା 40%
ଆଜି ସେଇମାନଙ୍କ ସହିତ ଅମିତ ଶାହ ଯାଇକି ଭେଟୁଛନ୍ତି, ମିଟିଂ କରୁଛନ୍ତି।
ନା ନାଇଁ, ତା ପୂର୍ବରୁ ଆପଣ ଦେଖନ୍ତୁ ଓଡ଼ିଶାର ରାଜନୀତିଟାକୁ ଦେଖନ୍ତୁ। ଯେତେବେଳେ କେନ୍ଦ୍ର ସରକାର ମନା କରିଦେଲେ, ଭାରତୀୟ ଜନତା ପାର୍ଟି ସରକାର ମନା କଲା ଯେ ନାଇଁ ସଂରକ୍ଷଣ ବର୍ତ୍ତମାନ ହେଇପାରିବ ନାହିଁ, ସୁପ୍ରିମକୋର୍ଟର ଆଳ ଦେଖେଇକି, ବିଜୁ ଜନତା ଦଳର ସରକାର ସେଠି କ'ଣ କଲା ନା କହିଲା ଯେ 40% ପଛୁଆ ବର୍ଗର ନେତାଙ୍କୁ ଆମେ ଟିକଟ ଦେଇଦେବୁ, ଯାହାକୁ ଟିକଟ ଦେବୁ ଆମେ ଗୋଟେ ତାଲିକା ପ୍ରକାଶ କରିଦେବୁ। କାହିଁ ଉତ୍ତରପ୍ରଦେଶରେ ତ ସେୟା ହେଲାନି। ଉତ୍ତରପ୍ରଦେଶରେ ଆପଣ କ'ଣ କଲେ ନା କହୁଛନ୍ତି ପ୍ରଧାନମନ୍ତ୍ରୀ ହେଉଛନ୍ତି ସବୁଠୁ ବଡ଼ ନେତା ଯିଏକି ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଉତ୍ତରପ୍ରଦେଶରେ ତ ଆପଣଙ୍କ ସରକାର ଅଛି, କେନ୍ଦ୍ରରେ ବି ତ ଆପଣଙ୍କ ସରକାର ଅଛି, ଆପଣ କାହିଁକି ଦଳୀୟ ଭିତରେ ସେଇ 40-50% କି 50% ଟିକଟ ଦେଇଦେଲେନି ପଛୁଆ ବର୍ଗ ନେତାଙ୍କୁ? ନା ଦାରା ସିଂ ଚୌହାନକୁ ଛାଡ଼ିବାକୁ ପଡ଼ିଥାନ୍ତା, ନା ସ୍ୱାମୀ ପ୍ରସାଦ ମୌର୍ୟକୁ ଛାଡ଼ିବାକୁ ପଡ଼ିଥାନ୍ତା, ନା କୌଣସି ପଛୁଆ ବର୍ଗ ନେତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଥାନ୍ତା। ଅର୍ଥାତ୍ ମନୋଭାବ ଯଦି ନଥିବ, ଆପଣ ଯେତେ ସ୍ୱପ୍ନ ଦେଖେଇଲେ ବି ତାହା ସାକାର ହେବ ନାହିଁ।
ସ୍ୱପ୍ନ ସାକାର ହବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଥଣ୍ଡା ଧୀରେ ଧୀରେ ତାପମାତ୍ରା ନିମ୍ନ ହବାର ଲାଗିଛି।
ଥଣ୍ଡା ପଡ଼ିଲାଣି ସୁନୀଲ ବାବୁ, ତଣ୍ଟି ବି ଟିକେ କାମ କରୁନି।
ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ମୋର ଶେଷ କଥା ରହିବ ଦର୍ଶକ ବନ୍ଧୁ ଯେ ଉତ୍ତରପ୍ରଦେଶ ଜନତା ସବୁକିଛି ସ୍ପଷ୍ଟ କରିବେ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ସମାଜବାଦୀ ପାର୍ଟି, ବିଏସପି ଏବଂ ବିଜେପି, ଭାରତୀୟ ଜନତା ପାର୍ଟି ଯିଏକି ଲଗାତାର ଏବେ 5 ବର୍ଷ ହେଲା ଉତ୍ତରପ୍ରଦେଶକୁ ଶାସନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ବାବା ଯୋଗୀନାଥ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ଆଜି ଉତ୍ତରପ୍ରଦେଶ ଜନତାଙ୍କର ମୁଡ୍ ଖରାପ କାହିଁକି? ଭାଜପା ପ୍ରତି ଏତେ ଆକ୍ରୋଶ କାହିଁକି? କାହିଁକି ଉତ୍ତରପ୍ରଦେଶର ଜନତା କହୁଛନ୍ତି ଯୋଉ ବିକାଶର ନାରା, ଯୋଉ अच्छे ଦିନର ନାରା ବିଜେପି ଦେଇଥିଲା, ସେ अच्छे ଦିନ କୁଆଡ଼େ ଗଲା? ସବକା ସାଥ ସବକା ବିକାଶ କୁଆଡ଼େ? ଏଇ ସବୁ ପ୍ରଶ୍ନ ଏବେ ଉତ୍ତରପ୍ରଦେଶ ଜନତାଙ୍କ ମନ ଭିତରେ ବିରାଟ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ଯେତେବେଳେ ଯେଉଁଭଳି ଭାବେ କହୁଥିଲେ ପାଖାପାଖି ଅନେକ ଆରଏସ୍ଏସ୍ର କର୍ମକର୍ତ୍ତାମାନେ ଗଳି କନ୍ଦିରେ ବୋଲିକି ଲୋକଙ୍କୁ ବୁଝାଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ ସେମାନଙ୍କୁ, ଆଜି ଯଦି ଆମେ କାମ କରିଛେ ଲୋକଙ୍କ ପାଇଁ, ଯଦି ଆମେ ଉତ୍ତରପ୍ରଦେଶର ବିକାଶ କରିଛେ, ଉତ୍ତରପ୍ରଦେଶ ଜନତାର ବିକାଶ କରିଛେ, ପଛୁଆ ବର୍ଗଙ୍କ ବିକାଶ କରିଛେ, ଦଳିତ ସଂଖ୍ୟାଲଘୁଙ୍କ ବିକାଶ ପାଇଁ ଆମେ କାମ କରିଛେ, ଆମକୁ ବୁଝେଇବାର ଆବଶ୍ୟକତା ନାହିଁ। ଆଜି ଆପଣ ଦେଖନ୍ତୁ ପ୍ରଚାର ବନ୍ଦ ଅଛି। ସମାଜବାଦୀର ପାର୍ଟିର ଅଧ୍ୟକ୍ଷ ମୁଖିଆ ଅଖିଳେଶ ଯାଦବ କେବଳ ଡିଜିଟାଲ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯେତେ ଜଣ ଲୋକଙ୍କୁ ଭେଟିଲୁଣି, ସେମାନଙ୍କ ମନ ଭିତରେ ଯେଉଁ ଆକ୍ରୋଶ ରହିଛି ତାହା ପ୍ରତିଫଳିତ ହେଇଯାଉଛି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ପ୍ରତିଫଳନ ଆଗକୁ ଏକ ଭୟଙ୍କର ରୂପ ନ ନେଉ। ଦର୍ଶକ ବନ୍ଧୁ, ତାହେଲେ ଉତ୍ତରପ୍ରଦେଶର ଏ ମହାଲଢ଼େଇକୁ ବର୍ତ୍ତମାନ ପାଇଁ ରଖିବା। ପୁଣି ଦେଖା ହେବ, ଆହୁରି ଅନେକ ଲୋକଙ୍କ ସହିତ କଥା ହେବ, ଅନେକ ଆଲୋଚନା କରିବୁ, ଜନତାଙ୍କର ମୁଡ୍ ପରଖିବୁ, ତାପରେ ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ ସ୍ପଷ୍ଟ କରିବୁ ଯାହା ବଙ୍ଗାଳରେ ଆମେ ସ୍ପଷ୍ଟ କରିଥିଲୁ ଯେ ବଙ୍ଗାଳରେ ମମତା ବାନାର୍ଜୀଙ୍କ ସରକାର ହେବ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ହେବ, ତାହା ହିଁ ଆମେ ଏଠି ସ୍ପଷ୍ଟ କରିବୁ ଯେ ବାସ୍ତବରେ ପୁଣି ଡବଲ ଇଞ୍ଜିନର ସରକାର ହେବ ନା ଏ ଡବଲ ଇଞ୍ଜିନରୁ ଗୋଟିଏ ଇଞ୍ଜିନ ସାଇଡ୍ ହେଇଯିବ, ତାହା ହିଁ ଆମେ ଆପଣଙ୍କୁ ସ୍ପଷ୍ଟ କରିବୁ ଯେତେବେଳେ ଆଉ କିଛି ଜନତାଙ୍କୁ ଭେଟିବୁ, ଆଉ କିଛି ଅଞ୍ଚଳକୁ ଯିବୁ, ଆଉ କିଛି ଲୋକଙ୍କର ମୁଡ୍ ପରଖିବୁ। ତାହେଲେ କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।
ନମସ୍କାର।